ଆଜି ମୁଁ କହିବାକୁ ଚାହିଁବି ଯେ ଆପଣ ସମସ୍ତେ ଜାଣିଛନ୍ତି, କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯେଉଁଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଏହି ରାଜପଥ ଏତେ ଇମ୍ପୋର୍ଟାଣ୍ଟ ଆମ ଦୈନିକ ଜୀବନରେ ଯେ ମା ମାନେ ଏଠିରେ ନିର୍ଭର କରୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଛାତ୍ରଛାତ୍ରୀଗଣ ଆସୁଛନ୍ତି, ଅନ୍ୟାନ୍ୟ ପ୍ରକାର ବସ୍ ଆସୁଛି। ଏଇଟା ଗୋଟେ ଏମିତି ରାଜପଥ ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ। କିନ୍ତୁ ଗୋଟେ ଏଇଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କେଉଁଆଡ଼େ ଅବହେଳା କଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ 400ଟା ଦୁର୍ଘଟଣା ହେଉଛି, ଯେଉଁ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ? ତା ବାବଦରେ ମୁଁ ତାଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର କୋଷ୍ଟାଲ ହାଇୱେ, ଆପଣ ସମସ୍ତେ ଜାଣିଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2015ରେ 8,000 କରୋଡ଼ର ଆମର ଗୋଟେ କୋଷ୍ଟାଲ ହାଇୱେର ସେମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ it's A shem, ଗୋଟେ ଲଜ୍ଜାର କଥା କି ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଷ୍ଟାର୍ଟ ହେଇନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନେ କହୁଛନ୍ତି ଡିପିଆର୍ ରେଡ଼ି ହେଉଛି, ଟେଣ୍ଡର ବାହାରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଠକିବେ? କେତେ ଦିନ ପର୍ଯ୍ୟନ୍ତ ଡେଭଲପମେଣ୍ଟର କାମରେ ସେମାନେ ନେଗ୍ଲିଜେନ୍ସ କରିବେ? ଏବଂ ତା ବାବଦରେ ବି ଅନ୍ୟାନ୍ୟ ପ୍ରକାରର ନେଗ୍ଲିଜେନ୍ସ ନ୍ୟାସନାଲ ହାଇୱେରେ ହେଉଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟର କଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୂଆଁ ବୁଲେଇବେ ଏବଂ ଠକିବେ କହିକି। ନମସ୍କାର।